ଶ୍ରୀକ୍ଷେତ୍ର ଧାମର ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ତୀର୍ଥ ରୋହିଣୀ କୁଣ୍ଡ। ଶ୍ରୀମନ୍ଦିର ଭିତର ବେଢ଼ାରେ ଏହା ଅବସ୍ଥିତ। ମୁକ୍ତି ମଣ୍ଡପ ନିକଟରେ ରହିଛି ଏହି ରୋହିଣୀ ତୀର୍ଥକୁଣ୍ଡ। ଭକ୍ତମାନେ ବେଢ଼ା ପରିକ୍ରମା କରିବା ବେଳେ ଏହି କୁଣ୍ଡରୁ ପବିତ୍ର ଜଳକୁ ଛିଞ୍ଚନ କରିଥାନ୍ତି ସେବାୟତ। ରୋହିଣୀ କୁଣ୍ଡର ଜଳଛିଞ୍ଚନ ହେଲେ ପାପ ଖଣ୍ଡନ ସହ ଗୋହତ୍ୟା କରିଥିବା ଲୋକେ ମୋକ୍ଷ ହେବାର ବିଶ୍ୱାସ ରହିଛି। ହେଲେ ଏବେ ରୋହିଣୀ କୁଣ୍ଡଟି ଅପୂଜା ଅବସ୍ଥାରେ ପଡ଼ି ରହିଛି। ଏପରିକି କୁଣ୍ଡ ଉପରେ କାଠ ପଟା ପକାଯାଇଛି। ତେବେ ଶ୍ରୀମନ୍ଦିର ବିଧିବିଧାନ ଏବଂ ପରମ୍ପରା ଅନୁସାରେ ପ୍ରାଚୀନ କାଳରୁ ଚାଲିଆସୁଥିବା ରୋହିଣୀ ତୀର୍ଥ କୁଣ୍ଡକୁ ଭକ୍ତଙ୍କ ଲାଗି ଖୋଲାଯିବାକୁ ଦାବି ହେଉଛି। ଏନେଇ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରାଯାଇଛି। ସେହିପରି ଶ୍ରୀମନ୍ଦିର ସାବତ ନିଯୋଗ ପକ୍ଷରୁ ଭକ୍ତଙ୍କୁ ନିଃଶୁଳ୍କ ସେବା ଯୋଗାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାବି ହୋଇଛି।
ସେଠି ତିନିଟା ଜିନିଷ: ମନ୍ଦିର ଦର୍ଶନ, ପ୍ରସାଦ ସେବନ, ରୋହିଣୀ କୁଣ୍ଡରେ ସ୍ନାନ। ଏ ତିନିଟା ହେଉଛି ପ୍ରମୁଖ ହେଉଛି ଶ୍ରୀମନ୍ଦିରରେ। ସେ ଗୋଟେ ଦୁଇଟା ପାଉଛନ୍ତି, ଗୋଟେ ଲୋକ ଭକ୍ତ ପାଇପାରୁନାହାନ୍ତି। ଯେବେ ନ ପାଇପାରୁଛନ୍ତି, ଏଇଟା ଦୁଃଖର ଅନୁତାପର ବିଷୟ। ପଞ୍ଚତୀର୍ଥର ଦାୟିତ୍ୱ ଇଏ ହେଉଛି ପ୍ରଶାସନର, ଆମେ ହେଉଛୁ ସେବାର ଅଧିକାରୀ।
ପରମ୍ପରା, ଯେଉଁ ବିଧି, ଯେଉଁ ବିଧାନ, ଏହା ହେଉଛି ବେଢ଼ା ପରିକ୍ରମାର ବିଧାନ ଅଟେ। ଏ ବିଧାନରୁ ଆମେ ବଞ୍ଚିତ ହେଲେ ଭକ୍ତ ଦୁଃଖ କରିବ। ଭକ୍ତର ବେଢ଼ା ପରିକ୍ରମାର ବିଚାରଧାରା ତାର ସମ୍ପୂର୍ଣ୍ଣ ହେବ ନାହିଁ।
ଶ୍ରୀମନ୍ଦିର ଭିତରେ ରୋହିଣୀ କୁଣ୍ଡ, ରୋଷଘର, ନୀଳାଚଳ ଉପବନ, କୋଇଲି ବୈକୁଣ୍ଠ ଆଦି ରହିଛି। ରୋଷଘରକୁ ନିଷିଦ୍ଧାଞ୍ଚଳ ଭାବରେ ଗ୍ରହଣ କରାଯାଇଥିବାରୁ ଭକ୍ତ ଆଉ ଏହାକୁ ଦେଖିପାରିବେନି। ତେବେ ଆଗକୁ ଭକ୍ତ କିଭଳି ରୋଷଘର ଦେଖିପାରିବେ ଏବଂ ରୋହିଣୀ କୁଣ୍ଡର ପରମ୍ପରା ବଞ୍ଚିପାରିବ, ଏନେଇ ଏକ ଏସ୍ଓପି ପ୍ରସ୍ତୁତ କରିବା ଲାଗି ପରିଚାଳନା କମିଟି ସଦସ୍ୟ ଦାବି କରିଛନ୍ତି। ତେବେ ଆଗକୁ ନୀତି ସବକମିଟି ବୈଠକରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ବହୁତ ଲୋକ ଆଶା କରିକିରି ଆସୁଛନ୍ତି ଯେ ପଞ୍ଚତୀର୍ଥର ପାଣି ନେବା ସଙ୍ଗେ ସାଙ୍ଗରେ ଆମ ରୋହିଣୀ କୁଣ୍ଡ ତ ପଞ୍ଚତୀର୍ଥ ପାଖକୁ ଜଣେ ତାକୁ ମଧ୍ୟ ସେଇ ପାଣି ଟିକେ ନେବା ପାଇଁ ବହୁତ ଇଚ୍ଛା। କିନ୍ତୁ ଦୁର୍ଭାଗ୍ୟବସ୍ଥା, କରୋନା ପରେ ମଧ୍ୟ ଆମର ତ ବନ୍ଦ ଥିଲା। କରୋନା ପରେ ଏଇ ଜିନିଷ ଆରମ୍ଭ ହେବା କଥା। ଅତ୍ୟନ୍ତ ଦୁଃଖଦାୟକ କଥା, ଏଇଟା ହେଇପାରେନି। ଅତି ଶୀଘ୍ର ପ୍ରଶାସନ କଥାରେ ମୁଁ ଏକମତ, ଅତି ଶୀଘ୍ର ଏକୁ କରିବା ଆବଶ୍ୟକତା ଅଛି।
ତ ସେଇଟା ଉପରେ ଗୋଟେ ନୀତିଗତ ନିଷ୍ପତ୍ତି ନେବାକୁ ପଡ଼ିବ, କାରଣ ସେଇଟା ଆଉ ତ ଆଡ଼ମିନିଷ୍ଟ୍ରେସନ ଆମେ ସେଇଟାକୁ ଆଲୋଚନା କରିବୁ ନୀତି ସବ୍ କମିଟିରେ, ଆଉ ତାପରେ ଡିସିସନ୍ ହେଲା ପରେ ସେ ଜିନିଷକୁ ଅପରେଟ୍ କରାଯିବ।
ଶ୍ରୀମନ୍ଦିର ରୋଷଘର ପରିଦର୍ଶନରୁ ବଞ୍ଚିତ ଭକ୍ତ ଆଗକୁ କିଭଳି ରୋହିଣୀ ତୀର୍ଥକୁଣ୍ଡର ପବିତ୍ର ଜଳ ସିଞ୍ଚନ ସୁଯୋଗ ପାଇବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।